ନମସ୍କାର ଦର୍ଶକ ବନ୍ଧୁ, ଟାଙ୍କୁଆ ପଞ୍ଚାୟତ ସୁକିଆଗୁଡ଼ାରେ ବିଳମ୍ବରେ ଭୋଟ ଆରମ୍ଭ। ଜୟପୁର ବ୍ଲକ ଟାଙ୍କୁଆ ପଞ୍ଚାୟତର ସୁକିଆଗୁଡ଼ାରେ ଭୋଟ ବର୍ଜନ କରିବା ପୂର୍ବରୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନନ୍ଦ ପହଞ୍ଚି ଲୋକଙ୍କ ମୌଳିକ ସମସ୍ୟା ବୁଝିବା ସହ ତାର କେମିତି ସୁବିଧା ମିଳିବା ସହ ବୁଝାସୁଝା କଲା ପରେ ଅପରାହ୍ନ 1ରେ ଭୋଟ ଆରମ୍ଭ ହୋଇଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଯଦି କହିବା, ସମୟ ଘଣ୍ଟେ ଉପରେ ଅତିକ୍ରମ କଲାଣି। ଏ ଯେଉଁ ଟାଙ୍କୁଆ ପଞ୍ଚାୟତର 17 ନମ୍ବର ବୁଥରେ କ'ଣ ପାଇଁ ଭୋଟର ମାନେ ମଙ୍ଗୁନଥିଲେ ଭୋଟ ଦେବା ପାଇଁ?
କିଛି ପ୍ରଶାସନିକ ଅଧିକାରୀଙ୍କ ସହିତ ସେମାନଙ୍କର ମୌଳିକ ସମସ୍ୟା ନେଇ ତାଙ୍କ ଭିତରେ କିଛି ମତାନ୍ତର ରହିଥିଲା ଏବଂ ଯାହା ହଉ ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ସରକାରଙ୍କର ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚି ପାରିବ ଯେଭଳି ସେ କଥା ପ୍ରଶାସନିକ ଅଧିକାରୀ କହିସାରିଛନ୍ତି ଏବଂ କେବଳ ତ୍ୱରାନ୍ୱିତ ଭାବରେ ପହଞ୍ଚିବା ଆବଶ୍ୟକ, ଏ କଥା ବି ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମବାସୀ ତାଗିଦ କରିଥିଲେ ଏବଂ ପ୍ରଶାସନିକ ଅଧିକାରୀମାନେ ବି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ତ୍ୱରାନ୍ୱିତ ଭାବରେ ସେମାନେ ଗ୍ରାମର ଯାହା ମୌଳିକ ସମସ୍ୟା ରହିଛି, ପିଇବା ପାଣି, ରାସ୍ତା, ଆବାସିକ ଯୋଜନାରେ ଘର, ଏ ସମସ୍ତ କଥା ସେମାନେ ତ୍ୱରାନ୍ୱିତ ଭାବରେ କରିବେ। ଏ ପ୍ରତିଶ୍ରୁତି ଗ୍ରାମବାସୀଙ୍କୁ ଦେବା ପରେ ଭୋଟିଂ ଆରମ୍ଭ ହୋଇଛି। ଯଦିଓ ଲେଟ୍ରେ ଆରମ୍ଭ ହୋଇଛି, ତଥାପି ଆଶା କରୁଛି ସମସ୍ତ ବ୍ୟକ୍ତି ତାଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବେ।
ସାର୍, ରାଜ୍ୟ ସରକାରଙ୍କୁ ଆପଣ ତରଫରୁ ଏ ଗାଁର ସମସ୍ୟାକୁ ନେଇ ଦୃଷ୍ଟି ଆକର୍ଷଣ କରିବେ କି?
ନିଶ୍ଚିନ୍ତ ରୂପେ। ଆମେ ଏ ଗ୍ରାମ ବୋଲି ନୁହଁ, ଯେଉଁ ଗ୍ରାମରେ କିଛି ବି ଅସୁବିଧା ରହିଛି ତାକୁ ନିଶ୍ଚିନ୍ତ ରୂପେ ରାଜ୍ୟ ସରକାରଙ୍କର ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।